କହିଲା, ଆଜି ଠାରୁ ହେଲ ମୋହର ଜଗନ୍ନାଥ, ମୋ ମାଲା ଗ୍ରହଣ କଲ ପ୍ରାଣନାଥ। ତାପରେ ଝିଅ ଯୋଡ଼ିଦେଲା ହାତ, ଜୀବନ ଜୀବନ ମୋ ଗଳାର ହାର। ଆଉ କିଏ ଆସିଛି କି ନାଥ ତୁମ ସଙ୍ଗ? ନାଇଁ, ଏକୁଟିଆ ଆସିଛ ଏ ଗଙ୍ଗା ଝିଅ।
ସେତେବେଳେ ଭଗବାନ କହି, ଆଜି ମୋର ମା ମୋର ସଙ୍ଗେ କାଶୀ ମାତଇ। ସେତେବେଳେ ତ୍ରିପୁର ମୋହିନୀ ଦେବା କହିଲା, ତୁମ ମା କୋଉଠି ଏବେ ଡାକିଆଣ।
ହେଲେ ତ୍ରିପୁର ମୋହିନୀ କହିଲେ, ଆପଣଙ୍କର ମା 10 ମାସ 10 ଦିନ ଧରିକିରି ଜନ୍ମ କରିଛନ୍ତି। କହିଲେ, ମୁଁ ଗୋଟିଏ ପର ନାରୀ, ତମେ ଯଦି ଭାର୍ଯ୍ୟା ରୂପରେ ମୋତେ ନେବ, ତମ ମାକୁ ଟିକେ ଯାଇ ପଚାର, ସମ୍ମତ କଲେ ତାଙ୍କର କୂଳକୁ। ତେଣୁ ସେତେବେଳେ ବୀର ବବ୍ରୁବାହନ କଣ କଲେ? ନାରୀ ତ ଥରେ ସାହାଯ୍ୟ କରିଛି ଚିତ୍ରାଙ୍ଗଦା। ଯାଇକି ମାକୁ କହିଲେ, ମା, ଲକ୍ଷ ଲକ୍ଷ ନାରୀ ସ୍ନାନ କରନ୍ତି ଏ ଗଙ୍ଗାର, ଗୋଟିଏ ନାରୀ କୁଳବଧୂ ମାଲ ହେବ ତୋର, ମାଲ ହେବ ତୋର। ଦର୍ଶକ ଲକ୍ଷ୍ୟ କରନ୍ତୁ, ଚିତ୍ରାଙ୍ଗଦା ସହିତ ବୀର ବବ୍ରୁବାହନ କଥାବାର୍ତ୍ତା କହିଲେ, ମା, ଏ ଯୋଉ ଲକ୍ଷ ଲକ୍ଷ ନାରୀମାନେ ଅଛନ୍ତି, ଗୋଟିଏ ନାରୀ ମୋତେ ବର୍ଣ୍ଣମାଳା ଦେଇଛି ପତିପଣରେ। ଏ ସବୁ ଯାକ ନାରୀ ତା ଅଳତା ଗାଡ଼କୁ ଟିକେ ସମାନ ହବ।
ସମାନ ହେବେ।
ଯଦି ସମ୍ମତ କଲେ କୁଳବଧୂ କରି ଆମେ ଆଜି ମଣିପୁରକୁ ନେବା ପାଇଁ ଆସ। ନାଇଁ, ତମେ କେତେବେଳେ କେମିତି ଛିଡ଼ା ହେବା ଦେଖିଲେ ନା?
ଆଗେ କଣ ହେବେ?
ହଁ।
ଏବେ ଆଙ୍କେ ଯୋଉ ଛିଡା ହେଲେ, ଆଙ୍କେ ମା।
ଆଙ୍କେ ମା ହେବେ, ମୁଁ ପୁଅ ହେବି।
ଓ, ଆଙ୍କେ ହେବେ ମା, ତମେ ବାପ।
ହଁ।
ମାକୁ ଡାକିବି।
ବୁଝିଲ ମା? ତମେ ହଁ କରିବ କରିବ?
ଖାଲି ହଁ କର।
ତେଣୁ ମା ପୁଅ କଥା ହେବା ସମୟରେ ଇନ୍ଦ୍ରଙ୍କର ପୁତ୍ର ବୀର ସେ ଅଠାଇ ଚିତ୍ରସେନ ରଥ ଧରି ତଳେ ମିଳିଲା ସେଇ ନନ୍ଦନନ୍ଦନ, ସେଇ
ରୂପେ ନେବେ ବରଣ କଲିକି। ସେତେବେଳେ ଚିତ୍ରସେନ ମନେ ବିଚାର କଲା, ଯଦି ଅଗ୍ନିକର ଝିଅ ତୁ ହିରୋ ବୋଇଲା, ମୁହିଁ ତ ମତେ ଇନ୍ଦ୍ରର ନନ୍ଦନ, ତୋତେ ସ୍ୱର୍ଗପୁରେ ରାଣୀ କରିଦେବି ରଖିନା।
ଆଜ୍ଞା, ଚିତ୍ରସେନ କହିଲେ, ତୁ ଯଦି ଅଗ୍ନିକର ଝିଅ, ମୁଁ ହେଉଛି ଇନ୍ଦ୍ରଙ୍କର ପୁଅ। ଦେବତା କନ୍ୟାମାନଙ୍କୁ ଦେବତା ପୁଅମାନେ ବିବାହ କରିବାର ନାହିଁ। ହଲ ତୁ ଗୋଟେ ବୀର ବବ୍ରୁବାହନ ଗୋଟେ ମାନବ ବର୍ଣ୍ଣମାଳା ଦେଇଛୁ, ଯଦି ମୋର ଭାରିଯାଇବା ପାଇଁ ସମ୍ମତନ କରିବୁ, ଟେକି ରଥେ ବସାଇ ନନେବି ସ୍ୱର୍ଗ ପୁରା, ନନେବି ସ୍ୱର୍ଗ ପୁରା, ରଖି ନ ପାରିବେ ତୋତେ ବ୍ରହ୍ମାଣ୍ଡେ ଚନ୍ଦ୍ର। ଉପରେ ବସାଇ, ରଥ ଉପରେ ବସାଇ, ଆକାଶେ ଗଲା ପଳାଇ ହେ।
ଆଜ୍ଞା, କାଳ ଦତ୍ତ ଦେଖିଦେଲେ, ମନ ମଥରେ ବିଚାର କରିଲେ, ପଶୁ ବାହନର ପଥରେ ଯାଇ।
ତୋ ଭାରିଯାକୁ ସେ କଲା ହରଣ, ରଥରେ ବସାଇ ନିଏ ଆକାଶ ଭୁବନ।
ପଶୁ ବାହନ ଶୁଣିଲା, ହସ୍ତେ ବୀର ଧନୁ ବାଣ ଧରିଲା, ରେ କାର କରି ରାଣୀକି ବେଗେ ଛାଡ଼ିଲା।
ବୀର ବବ୍ରୁବାହନ ଡାକିଲେ, ରେ ଚଣ୍ଡାଳ, ତୋ ଟିକେ କଣ ଜ୍ଞାନ ନାହିଁ? ଓରେ ପରନାରୀକି ହରଣ କରିଅଛୁ, ମୁଁ ଛୋଟିଆ ଲୋକର ପୁଅ ନାହିଁ। ଆଜ୍ଞା ଲାଗେ କର ଧର ବୀର ବବ୍ରୁବାହନ, ଧନୁର୍ବାଣ ହସ୍ତ ଧରି ଡାକ ବିଚାର। ତୁ ଚାଦର ପକା ବିନା ମୁଖରେ ଲଜ୍ଜା ନାହିଁ। ଆରେ ତୋର ପୁଅ ପର ନାରୀ ନେଉଛୁ ଚୋରାଇ। ମାନେ ଶୁଣୁଥିବେ ସେଇ ମନମତି, ଆକାଶରେ ଯାଉଥିଲା ଏଡ଼େ ଇନ୍ଦ୍ରଧନୁଟି।
ବାହନ ଡାକ ଶୁଣିଲା, ରଥ ଗୋଟିକ ଚନ୍ଦର ଫେରାଇ ଦେଲା।
ଆହା।
କହିଲା, କିଏ ଚଣ୍ଡାଳ କେରେ?
ଚୋରର ପୁଅ ବୋଲି ରେ କହିଲୁ କେଥର। ଅଙ୍ଗେ ବଳ ଥିଲେ ସଙ୍ଗେ ସମାନ କରିବୁ।
ହେଲା।
ମତେ ଦିଲେ ତୋର ଭାଇ ତାକୁ ରେ ଦେବୁ।
ଚାଲି ଯାଉ।
ଏତେ ବୋଲି ବିଚାର କରି ରେ ବବ୍ରୁବାହନ, ହସ୍ତରେ ବୀର ବେଗେ ଧରି ଯେ ଧନୁର୍ବାଣ।